Good morning friends, welcome to Rina Odia blog. ତ ଏବେ ତ ପୁରା ସକାଳ ଆଜି ହେଇଗଲାଣି। ତ ଆଜି ମୁଁ ଆସିଛି ଆମ ଗାଁକୁ, ମାନେ ଆମ ବାପାଙ୍କର ଯେଉଁ ନେଟିଭ୍ ପ୍ଲେସ୍ ଅଛି ଗାଁ। ଆମର ତ ନେଟିଭ୍ ପ୍ଲେସ୍ ଭୁବନେଶ୍ୱର ହେଇଗଲାଣି। ତ ଦେଖନ୍ତୁ, ଗାଁକୁ ଆସିଛି। ଆକ୍ଚୁଆଲି କାଲି ରାତିରୁ ଆସିକି ପହଞ୍ଚିଗଲୁଣୁ। ରାତି 9ଟା 9:30 ହେଇଗଲା ପହଞ୍ଚୁ ପହଞ୍ଚୁ, ତ ବ୍ଲଗ୍ କରିପାରିଲିନି, ତ ସକାଳୁ କରୁଛି। ଏବେ ବି ଗାଁରେ ନାହୁଁ, ଗାଁରୁ ଯାଉଛି। ଭାଇର ମୋର ଯାଉଛୁ ପିଇସିଙ୍କ ଘରକୁ, ଯେଉଁ ଭାଉଜର ଶ୍ରାଦ୍ଧ ଖିଆ ହେଇଥିଲା ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ। ତ ସେଇଠି ତାଙ୍କ ଭାର ବଣ୍ଟା ହେବ ଗାଁରେ, ତ ସେଥିପାଇଁ ଆସିଛୁ। ତ ମୋର ବି ଅଫିସ୍ ଛୁଟି ଅଛି ଗୁଡ଼୍ ଫ୍ରାଇଡ଼େ ଆଉ ମହାବୀର ଜୟନ୍ତୀ ପାଇଁ, ତ ମୁଁ ବି ଆସିବା ପାଇଁ ହେଲା। ଆମ ଘରୁ ବି ଆସିଛନ୍ତି ସମସ୍ତେ, ସାନ ନଣନ୍ଦ, ଶାଶୁ ଶ୍ୱଶୁର ସମସ୍ତେ ଆସିଛୁ। ତ ଏବେ ଯାଉଛୁ ପିଇସିଙ୍କ ଘରକୁ। ଆଉ ଆମ ଗାଁର ତ ଆପଣଙ୍କୁ କିଛି ଦେଖେଇ ପାରିଲିନି, ଏଇଠୁ ଗଲେ ଆପଣଙ୍କୁ ସେୟାର କରିବି ଗାଁ କେମିତି କ'ଣ, ଗାଁରେ କିଏ କିଏ ଅଛନ୍ତି। ତେବେ ପିଇସିଙ୍କ ଘରକୁ ଯାଉଛୁ, ତାଙ୍କ ଝିଅ ଘର ଦୁଇଟା ଘର ଅଛି ତ ଦେବା ପାଇଁ, ତ ସକାଳୁ ସେଥିପାଇଁ ଆସିଛୁ। ଆଉ ମାର୍କେଟରୁ ଟିକେ ଘର ପାଇଁ ପରିବାପତ୍ର ବି ନେବାର ଅଛି, ତ ସେଥିପାଇଁ ଆସିଛୁ। ଭାଇର ଆଉ ମୋର ଆସିଛୁ। ଭାଇ, ହାଇ କହ। ଆଉ ତାଙ୍କ ଘରୁ ଗଲେ ପୁଣି ଗାଁକୁ ଯିବୁ, ଗାଁରୁ ପୁଣି ମାମୁଁ ଘରକୁ ଯିବାର ଅଛି। ଗାଁରେ ଆମର ସ୍ପେଶାଲି ଦଣ୍ଡ ଯାତ୍ରା ହୁଏ, ତ ଝାମୁ ଯାତ୍ରା, ତ ସେଇଗୁଡ଼ା ବି ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ 2 ଦିନ ପାଇଁ ଗାଁକୁ ଆସିଛି, ବାହାଘର ପରେ କେବେ ଆସିକି ରହିନଥିଲି, ତବେ ଆସିଛୁ। ତ ଚାଲନ୍ତୁ, ପିଇସି ଘରକୁ ଯାଉଛି, ଦେଖିବା ଆମ ପିଇସିଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଦେଖନ୍ତୁ, ଗାଁକୁ ଆସିଲେ କିନ୍ତୁ ପୁରା ବିଲ ଫିଲ ସବୁ ମିଳେ, କିନ୍ତୁ ଭୁବନେଶ୍ୱରରେ ଏଗୁଡ଼ା କିଛି ବି ନାହିଁ। ତ ଛୁଟି ଦିନରେ ତ ସମୟ ହୁଏନି ଆସିବା ପାଇଁ, ତାପରେ ଏକାଠି ହେଲେ ହିଁ ଆମେ ଗାଁକୁ ଆସୁ ସମସ୍ତେ। ସେମିତି ଗାଁରେ ସମସ୍ତେ ଅଛନ୍ତି, କିନ୍ତୁ ଏକା କେବେ ଆମେ ଆସୁନୁ। ତ ଦେଖନ୍ତୁ, ମାନେ ଆମ ଘରଠୁ ପିଇସି ଘର ମୋଟୁ 5 କିଲୋମିଟର, ତା ଝିଅ ଘର ବି, ପିଇସିଙ୍କ ଝିଅ ଘର ବି ପାଖରେ। ତ ସେଥିପାଇଁ ଦୁଇଟା ଘର ଅଛି ଦେବୁ, ମାର୍କେଟରୁ ସବୁ ପରିବାପତ୍ର ନେଇକି ଯିବୁ, ଖାଇବା ଜିନିଷ ଘରେ। ଆମେ ତ ବହୁତ ଦିନ ପରେ ଆସିଲୁ, ତ ସବୁ ସରିଯାଇଛି। ପିଇସି ଘର ଅଲମୋଷ୍ଟ ହେଇଗଲାଣି ବୋଧେ ପାଖାପାଖି, ଆଉ ଅଳ୍ପ ବାଟ ରହିଲା, ତାଙ୍କ ଘର ହେଇ ବି ଗଲାଣି। ଦେଖନ୍ତୁ ଗାଁ ଏବେ ଆମ ପିଇସିଙ୍କ ଝିଅ ତାଙ୍କ ଘର ଫାଷ୍ଟ ପଡ଼ିବ, ତ ପିଇସିଙ୍କ ଝିଅ ଘରେ ଦେଇକି ତାପରେ ପିଇସିଙ୍କ ଘରକୁ ଯିବୁ। ଦେଖନ୍ତୁ ଗାଁ ରାସ୍ତା କେମିତି, ପୁରା ଭୁବନେଶ୍ୱରଠୁ ପୁରା ଅଲଗା। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଆମେ ଆମ ପିଇସିଙ୍କ ଝିଅ ଘରେ। ଏଇଟା ତାଙ୍କ ଘର। ମୁଁ ଜାଣିନି, ଗେସ୍ କରିପାରୁନୁ କେଉଁ ଘରଟା। ବହୁତ ଛୋଟବେଳେ ଆସିଥିଲି ତ। କ'ଣ ଛୋଟ ଝିଅ ଗୁଡ଼ା ଅଛନ୍ତି ନା ବା, ଏଇଟା ନୁହଁ। ଇଏ ହେଉଛି ମୋ ପିଇସିଙ୍କର ପୁରା ବଡ଼ ଝିଅ ଅଲି ଅଳି। ବହୁତ ଦିନ ପରେ ଦେଖା। ପୁଅ ହେରିକା। ଏଇଟା ହେଉଛି ଆମ ପିଇସି ଘର। ଇଏ ହେଉଛନ୍ତି ଆମର ସୁନ୍ଦରୀ ଭାଉଜ, ପିଇସିଙ୍କର ଏକମାତ୍ର ବୋହୂ। ଇଏ ତାଙ୍କ କୁନି ପୁଅ ଏବେ ହେଇଛି। ଆଉ ଇଏ ହେଉଛି ମୋ ପିଇସି, ବାପାଙ୍କର ଗୋଟେ ବୋଲି ଭଉଣୀ, ଆଉ ନଅଟା ନୁହଁ କି ଛଅଟା ନୁହଁ। ଆଉ ଇଏ ହେଉଛି ଆମ ଝିଅ, ତାଙ୍କ ବଡ଼ ଝିଅ ଇଏ। ତାପରେ ଏବେ ପୁଅ ହେଇଛି। ଆଉ ଏବେ ଗାଁରେ ତ ସବୁ ଗାଁରେ ଏବେ ଦଣ୍ଡ ନାଚ ହେଉଛି, ସବୁ ଏଇଠି ଦଣ୍ଡୁଆ ମାନେ ବସିଛନ୍ତି। ଚାଲନ୍ତୁ ଦେଖି, ପିଇସା ବି ଆମ ଦଣ୍ଡରେ ବସିଛନ୍ତି। ଦେଖନ୍ତୁ, ଏବେ ମୁଁ ଦଉଛି, ସବୁ ବସିଛନ୍ତି ଦଣ୍ଡ ମାନେ।
ମୁଁ ଯାଇକି ଡାଇରେକ୍ଟ କରିଦିଏ।
ନା, ଏଇଠୁ କହି କହି ନହେଲେ ସବୁ ଦେଖେଇବ।
କହିକି କହିନେବି ଏମିତି ଡାଇରେକ୍ଟ ଗୋଟେ ଜାଣିଛି। ଦେଖ, ଆମର ଲୋକ କଲେକ୍ସନ କରିଛନ୍ତି।
ବନ୍ଦ କରୁନୁ, ପାଖକୁ ଯା, ଫଟୋ ଆଉ ଭିଡ଼ିଓ ନ ଆସିବ ତ ପାଖକୁ ଯା।
ନାଇଟ୍ ଜୁମ୍ କରିଦେଇଛି।
ନାଇଁ ତ ପାଖକୁ ଯା।
ଦେଖନ୍ତୁ, ଏବେ ଆମେ ଗାଁ ମାର୍କେଟ ଯାଉଛୁ। ଗାଁ ମାର୍କେଟ ନୁହଁ, ଗାଁଠୁ 5 କିଲୋମିଟର ଦୂର ହେବ। ତ ଫ୍ରେଶ୍ ପରିବା ମିଳେ ସକାଳୁ ସବୁ, ଯେଉଁମାନେ ବି ଚାଷ କରନ୍ତି ଏଇଠି ଆଣିକି ଦିଅନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼ ଦେଖୁଛି। ତ ଏଇଟା ଆମ ଗାଁ ଭିତରକୁ ଏଣ୍ଟ୍ରି। ତ ଗାଁ ମୁଣ୍ଡରେ ଏଇଠି ମହାଦେବ ମନ୍ଦିର ଅଛି, ଏଠି ଶିବଙ୍କ ମନ୍ଦିର। ଆମେ ଛୋଟବେଳେ ଆସୁ, ଏବେ ବି ଆସୁ, ଏବେ ବେଳେବେଳେ ଆସୁ। ଏଇଟା ଗାଁ ସ୍କୁଲ, ଏଇଟା ହାଇ ସ୍କୁଲ, ଏଇଟା ପ୍ରାଇମେରୀ ସ୍କୁଲ। ଏପଟେ କ'ଣ ହলো? ଏଇ ଦୋକାନଟା। ଏଇଟା ଆମ ଗାଁ ବାରିପଟ ରାସ୍ତା। ବାରିପଟ ଯେହେତୁ ଆମ ଘର ପଡ଼ୁଛି, ତ ଆମେ ଏଇ ରାସ୍ତାରେ ଯିବା ଆସିବା କରୁ। ପୁରା ଜଙ୍ଗଲ ଥିଲା, ଏବେ ତ ଟିକେ ଟିକେ ହେଲେ ଘର ହେଇଗଲାଣି। ଆଗରୁ ପୁରା ଜଙ୍ଗଲ ଥିଲା। ଯେହେତୁ ପାହାଡ଼ ତଳେ ଆମ ଘରଟା, ପାହାଡ଼ ଉପରେ ବି ରାମ ମନ୍ଦିର ହେଉଛି, ଦେଖେଇବି ଆପଣଙ୍କୁ ଆଉ ନେକ୍ସଟ ବ୍ଲଗ୍ କଲେ ଦେଖେଇବି। ଗାଁ ପୁରା ଡେଭଲପ୍ କରିଗଲାଣି, ପୁରା ଜିମ୍ ଫିମ୍ ସବୁ ହେଇଗଲାଣି ପିଲାଙ୍କ ପାଇଁ। ଏଇଟା ଦେଖନ୍ତୁ, ଏଇଟା ଜିମ୍ ହେଇଛି ଗାଁ ପିଲାଙ୍କ ପାଇଁ। ଏଇଟା ପଞ୍ଚାୟତ ଅଫିସ୍ ଗାଁର। ସବୁ ଡେଭଲପ୍ କରିଗଲାଣି, ଆଉ ଆଗ ଭଳିଆ ନାହିଁ କିଛି। ଏଇ ପାହାଡ଼ ଉପରେ ମନ୍ଦିର ହେଉଛି। ଏଇପଟେ ରାସ୍ତା ବି ହେଇଗଲାଣି, ଗାଡ଼ି ଯିବା ପାଇଁ ବି ରାସ୍ତା। ଏଇଟା ଆଦର୍ଶ ସ୍କୁଲ ଗାଁର। ଗାଁ ଆଉ ଆଗ ଭଳିଆ ଗାଁ ହେଇକି ନାହିଁ, ପୁରା ଡେଭଲପ୍ ହେଇଗଲାଣି। ଆଗରୁ ଏଇପଟେ ରାତିରେ ଆମେ ଆସୁଥିଲେ, ଡର ଲାଗୁଥିଲା ଯିବା ପାଇଁ ଚାଲି ଚାଲି। ଦେଖନ୍ତୁ, ଏଇପଟେ ରାସ୍ତା ହେଉଛି, ପାହାଡ଼ ଉପରେ ଯେଉଁ ମନ୍ଦିର ହେଉଛି, ତ ଏଇପଟେ ରାସ୍ତା ହେଉଛି ଯିବା ପାଇଁ। ତ ଆପଣ ଦେଖେଇବି କ'ଣ କ'ଣ କାମ ହେଲାଣି କ'ଣ। ଏଠି ଦେଖନ୍ତୁ, ବୋଉ କ'ଣ ଆସି କରୁଛି ଏଠି। ଆମ ଘର ହେଇଗଲା। ଏଠି କ'ଣ ଧୁଆ ଧୁଇ କରୁଛି, ପାଣି ନେଉଛି ଏଠି। ଏଇଠି ଆମ ଘର।
ମୋ ପାଖରେ ନାହିଁ, ମୁଁ କାହିଁକି ଅନୁଗ୍ରହ କରିବି? ଅନୁଗ୍ରହ କରିବି ହେଲାନି, ଟାଇମ୍ ହେଲାନି। ହେଇଗଲା ଭେଣ୍ଡି କେତେ?
ଦେଖନ୍ତୁ ଆମ ଗାଁର ବିଲ, ଏଇଟା ଆମ ଗାଁ ପାହାଡ଼। ତ କାଲି ରାତିରେ ଗଲୁ, ତ ଗାଁକୁ କିଛି ଦେଖେଇ ପାରିଲିନି ଗାଁ କେମିତିଆ କ'ଣ ଆମର। ପୁରା ରାତି 9:30, 10ଟା ହେଇଯାଇଥିଲା। ତ ଏବେ ଆମେ ଫେରୁଛୁ ମାର୍କେଟରୁ ତ ଗାଁକୁ। ତ ଦେଖନ୍ତୁ, ଏଇ ପାହାଡ଼ଟା ହେଉଛି, ପାହାଡ଼ ତଳେ ଆକ୍ଚୁଆଲି ଆମ ଘର। ଏଗୁଡ଼ା ସବୁ ବିଲ, ଆମର ବି ଏଇ ପାଖାପାଖି ସବୁ ବିଲ ଅଛି। ଆକ୍ଚୁଆଲି ଆମ ଗାଁ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତ ସେଥିପାଇଁ ଦେଖନ୍ତୁ, ପୁରା ବହୁତ ପୁରା ନ୍ୟାଚୁରାଲ୍ ସିନ୍ ଏଠି। ପୁରା ଗାଁ, ବିଲ, ପାହାଡ଼ ସବୁ ଅଛି। ଗାଁ ଛକ। ଦଶପଲ୍ଲା ଫସପଲ୍ଲା ସବୁ ଏଇପଟେ ଦେଇକି ଯାଆନ୍ତି। ଏଇଟା ଆମ ଗାଁ ଛକ ମାର୍କେଟ, ଛୋଟ ମାର୍କେଟଟା। ତ ଆମେ ଯେଉଁଠି ଯାଇଥିଲୁ ସେଇଟା ହେଉଛି ବଡ଼ ମାର୍କେଟ। ସମସ୍ତଙ୍କର କିଣାକିଣି ମାନେ ସେଠିକି ଡିପେଣ୍ଡ କରନ୍ତି ସେ ମାର୍କେଟ ଉପରେ। ଏଠୁ ଆମେ ନେବୁ ଘର ପାଇଁ ଅଟା ଫଟା ଆଉ ଜଳଖିଆ ନେବୁ, ସମସ୍ତେ ଖାଇବୁ। ଗାଁର ବରା ଘୁଗୁନି ତରକାରୀ ତ ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ ଗାଁ ଦୋକାନ ତ ପୁରା ଟେଷ୍ଟି ବରା, ସବୁ ଜିନିଷ ବହୁତ ପିଓର ମିଳେ। ଏଇଟା ଆମ ଗାଁ ଭିତରକୁ ଏଣ୍ଟ୍ରି। ତ ଗାଁ ମୁଣ୍ଡରେ ଏଇଠି ମହାଦେବ ମନ୍ଦିର ଅଛି, ଏଠି ଶିବଙ୍କ ମନ୍ଦିର। ଆମେ ଛୋଟବେଳେ ଆସୁ, ଏବେ ବି ଆସୁ, ଏବେ ବେଳେବେଳେ ଆସୁ। ଏଇଟା ଗାଁ ସ୍କୁଲ, ଏଇଟା ହାଇ ସ୍କୁଲ, ଏଇଟା ପ୍ରାଇମେରୀ ସ୍କୁଲ। ଏପଟେ କ'ଣ ହলো? ଏଇ ଦୋକାନଟା। ଏଇଟା ଆମ ଗାଁ ବାରିପଟ ରାସ୍ତା। ବାରିପଟ ଯେହେତୁ ଆମ ଘର ପଡ଼ୁଛି, ତ ଆମେ ଏଇ ରାସ୍ତାରେ ଯିବା ଆସିବା କରୁ। ପୁରା ଜଙ୍ଗଲ ଥିଲା, ଏବେ ତ ଟିକେ ଟିକେ ହେଲେ ଘର ହେଇଗଲାଣି। ଆଗରୁ ପୁରା ଜଙ୍ଗଲ ଥିଲା। ଯେହେତୁ ପାହାଡ଼ ତଳେ ଆମ ଘରଟା, ପାହାଡ଼ ଉପରେ ବି ରାମ ମନ୍ଦିର ହେଉଛି, ଦେଖେଇବି ଆପଣଙ୍କୁ ଆଉ ନେକ୍ସଟ ବ୍ଲଗ୍ କଲେ ଦେଖେଇବି। ଗାଁ ପୁରା ଡେଭଲପ୍ କରିଗଲାଣି, ପୁରା ଜିମ୍ ଫିମ୍ ସବୁ ହେଇଗଲାଣି ପିଲାଙ୍କ ପାଇଁ। ଏଇଟା ଦେଖନ୍ତୁ, ଜିମ୍ ହେଇଛି ଗାଁ ପିଲାଙ୍କ ପାଇଁ। ଏଟା ପଞ୍ଚାୟତ ଅଫିସ୍ ଗାଁର। ସବୁ ଡେଭଲପ୍ କରିଗଲାଣି, ଆଉ ଆଗ ଭଳିଆ ନାହିଁ କିଛି। ଏଇ ପାହାଡ଼ ଉପରେ ମନ୍ଦିର ହେଉଛି। ଏଇପଟେ ରାସ୍ତା ବି ହେଇଗଲାଣି, ଗାଡ଼ି ଯିବା ପାଇଁ ବି ରାସ୍ତା। ଏଇଟା ଆଦର୍ଶ ସ୍କୁଲ ଗାଁର। ଗାଁ ଆଉ ଆଗ ଭଳିଆ ଗାଁ ହେଇକି ନାହିଁ, ପୁରା ଡେଭଲପ୍ ହେଇଗଲାଣି। ଆଗରୁ ଏଇପଟେ ରାତିରେ ଆମେ ଆସୁଥିଲେ, ଡର ଲାଗୁଥିଲା ଯିବା ପାଇଁ ଚାଲି ଚାଲି। ଦେଖନ୍ତୁ, ଏଇପଟେ ରାସ୍ତା ହେଉଛି, ପାହାଡ଼ ଉପରେ ଯେଉଁ ମନ୍ଦିର ହେଉଛି, ତ ଏଇପଟେ ରାସ୍ତା ହେଉଛି ଯିବା ପାଇଁ। ତ ଆପଣ ଦେଖେଇବି କ'ଣ କ'ଣ କାମ ହେଲାଣି କ'ଣ। ଏଠି ଦେଖନ୍ତୁ, ବୋଉ କ'ଣ ଆସି କରୁଛି ଏଠି। ଆମ ଘର ହେଇଗଲା। ଏଠି କ'ଣ ଧୁଆ ଧୁଇ କରୁଛି, ପାଣି ନେଉଛି ଏଠି। ଏଇଠି ଆମ ଘର, ଏଇଟା ହେଉଛି ଘର। ଆମ ବୋଉ ବସିଛନ୍ତି ଏଠି। ଆମେ ଆସିଛୁ, କେହି ଆସିନାହାନ୍ତି ସେମାନେ କି ନିଦ ସଜନା ଉଠିଲେଣି ବା କେଜାଣି।
ଶାଗ ତୋଳୁଛନ୍ତି।
ହଁ, ଏମିତି ଖାଲି ପତର।
ମୁଁ କହିଲି ଓପାଡ଼ିଥାନ୍ତି। ଇଏ ଯୋଉ ଶାଗ ଦେଇ ଗଳି କାଢିକରି ଓପାଡ଼ୁନି, ଏମିତି ଶାଗ କଣ ଖାଇବା? ଆମେ ବୁଢୀ ବୁଢୀ ଯାକ ଶାଗ ପଡ଼ିଆ ପଡ଼ିଆ ତୋଳାଣି।
ଏଇଟା ଦେଖନ୍ତୁ, ଭାର ବଣ୍ଟା ଚାଲିଛି ସାହିରେ, ଭାଗ ବଣ୍ଟା ହେଉଛି। ଏଇ ସାର୍ ଆମର ବାଣ୍ଟୁଛନ୍ତି। ଇଏ ହେଉଛନ୍ତି ହେଲ୍ପର, ସେ ହେଉଛନ୍ତି ମିସ୍ତ୍ରୀ।
ମତେ ଦେଖା ଦରକାର ନାହିଁ, ସଞ୍ଜୁ ଭାଇକି ଦେଖେଇ ଦେ, ଭାଇଟା ହଉଛି ଭଲ।
ଇଏ ହେଉଛନ୍ତି ସବୁ ଦର୍ଶକ।
ତାଙ୍କୁ ଅଭିନୟ ଜଣା ନାହିଁ, ସେ ଅଭିନୟ
ନା ନା।
ହୁଁ, ଆଲୋ କହୁନୁ।
କଲରା ଭଜାକୁ ଭାତ ଆଜି। କଲରା ଭଜା, ଭାତ, ଭେଣ୍ଡି ମସଲା ଆଉ ଶାଗ ଭଜା, ଦହି ଛୁଙ୍କ ପଖାଳ। ଗାଁକୁ ଆଇଛୁ, ଗୋଟେ ଗାଁ ଖାଇବା।
ରଖ, ତାକୁ ଦେ, ତୁ ଡାଲି ବସା।
ଭାତ ଡାଲି। ତ ଗାଁରେ ରୋଷେଇ ଚାଲିଛି ପୁରା ଜୋରସୋରରେ, ପିଆଜ ଛଡ଼ା। ଇଏ ଆମର କେତେ ବଡ଼ ବାରି ପଡ଼ିଛି, ପଣସ ପୁରା ଭରା ହେଇଛି ଗଛରେ। କ'ଣ କ'ଣ କରିବା? ହଁ, କାଲି କରିବା, ଆଜି ଆଉ ଏତେ। ଦେଖନ୍ତୁ, ପୁରା ଖରା ଜୋରେ, ସବୁ ଛାତ ଉପରେ ୱେଟ୍ କରୁଛି ଦେଖିବେ ବୋଲି କଣ୍ଟାଗଡ଼ା। ଆମ ଗାଁରେ ହୁଏ ମେରୁ ଯାତ୍ରା। ତ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ହେଉଛି ଏଠି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ସବୁ ଲୋକ ଆସିଛନ୍ତି ଦେଖିବା ପାଇଁ। କଣ୍ଟା ଅଲରେଡ଼ି ପକ୍କା ହେଇଗଲାଣି, ଠାକୁର ଏବେ ଆସିବେ। ଦେଖନ୍ତୁ, ସବୁ ଛାତ ଉପରେ ସବୁ ଦେଖିବା ପାଇଁ ଭିଡ଼, ସମସ୍ତଙ୍କ ଛାତ ପିଣ୍ଡା ସବୁ ଫୁଲ୍। ଦେଖନ୍ତୁ, ସବୁ ଗୋଟେ ବେତ କଣ୍ଟା ପଡ଼ିଛି। ଏଇଠିକି ଆସୁନ, ଆରେ ଏଇଠିକି ଆସେ। ଆରେ ଏଇଠିକି ଆସୁନ। ଓ, ଏଇଠିକି ଆ, ଏଇଠିକି ଆ। ଦେଖାଯାଉଛି ନା ନାଇଁ? ଆରେ ଏଠିକି ଆସୁନ। ଆଇଲା, ଆଇଲା, ଆଇଲେ। ଦେଖାଯାଉଛି ଟି? ହଁ, ପୁରା ଦେଖାଯାଉଛି, ବଢ଼ିଆ। ବୋଉ ଯା ଦେଖ, ଯା କଣ ଡାକୁଛି, ଯା କଣ ଡାକୁଛି।
ଯେ ଦେଖ।
ଆସେ ଆସେ, କଣ୍ଟାରେ ଗଡ଼ିଲେ, କଣ୍ଟାରେ ଅଲରେଡ଼ି ଗଡ଼ିଲେ। ମୁଁ ଟିକେ ରେକର୍ଡ଼ିଂ କରିବି।
ନାଇଁ ନାଇଁ, ମୁଁ ଧରିଛି।
ସରିଗଲା।
ଏଠି ଆସି କଥା ହେଇଗଲେଣି।
ଠାକୁରଙ୍କୁ ବାଟ ଛାଡୁନାହାନ୍ତି।
ଏ ଠାକୁର ଏ ଯୋଉ ମନ୍ଦାର ମାଳ ପକେଇଛନ୍ତି।
ଚାଲ ଚାଲ ଚାଲ, ଯିବା। ବାବାରେ, କି ଲୋକ! ଯାତ୍ରା ଭଳିଆ। ଦେଖନ୍ତୁ, ସରିଗଲା, ସବୁ ଯାଉଛନ୍ତି ଘରକୁ।
କଣ୍ଟା ନେଉଛନ୍ତି।
ହଁ, କ'ଣ ହଉଛନ୍ତି କେଜାଣି। ଇଏ ହେଉଛି ଆମ ଗାଁର ସାଇ ମଝି, ଏଇଟା କାଳିକାଙ୍କ ମନ୍ଦିର। ଆମ ଗାଁର ଗୋଟେ ନିଆରା ପରମ୍ପରା।